ରାତି ପାହିଲେ ବାହାରିବ ଫାଇନାଲ ରେଜଲ୍ଟ। ଏହାପୂର୍ବରୁ ଏକଜିଟ୍ ପୋଲ୍ ସର୍ଭେ ଫଳାଫଳ ସମସ୍ତଙ୍କର ନିଦ ହଜାଇ ଦେଇଛି। ଅଧିକାଂଶ ସଂସ୍ଥାର ଏକଜିଟ୍ ପୋଲ୍ ରିପୋର୍ଟ କହୁଛି, ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପିକୁ ବଡ଼ ସଫଳତା ମିଳିବ। ଇଣ୍ଡିଆ ଟୁଡେ ଆକ୍ସିସ ଏକଜିଟ୍ ପୋଲ୍ ରିପୋର୍ଟରେ ଓଡ଼ିଶାର 21 ଲୋକସଭା ସିଟ୍ ମଧ୍ୟରୁ ବିଜେପି 18ରୁ 20 ସିଟ୍ ହାସଲ କରିବାକୁ ଥିବାବେଳେ ବିଜେଡି 0ରୁ 2 ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ହାସଲ କରିପାରେ। ସେହିପରି ଏବିପି ସି ଭୋଟର ବିଜେପିକୁ 17ରୁ 19 ସିଟ୍ ଦେଇଥିବା ବେଳେ ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ? ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ବିଜେଡିକୁ 1ରୁ 3 ଓ କଂଗ୍ରେସକୁ ଦେଇଛି 0ରୁ 2ଟି ସିଟ୍। ଇଣ୍ଡିଆ ଟିଭି ସର୍ଭେ ଅନୁସାରେ ଓଡ଼ିଶାର ମୋଟ ଲୋକସଭା ସିଟ୍ ମଧ୍ୟରୁ 15ରୁ 17 ଆସନରେ ବିଜେପି ବିଜୟ ଲାଭ କରିବ। 4ରୁ 6 ଆସନରେ ବିଜେଡି ଓ କଂଗ୍ରେସ କେବଳ ଗୋଟିଏ ସିଟ୍ରେ ସନ୍ତୁଷ୍ଟ ରହିପାରେ। ସେହିପରି ଇଣ୍ଡିଆ ନ୍ୟୁଜ୍ ସର୍ଭେ ଅନୁଯାୟୀ ବିଜେପି ଖାତାକୁ 13 ଓ ବିଜେଡି ଖାତାକୁ 8 ଲୋକସଭା ସିଟ୍ ଯାଇପାରେ। ସେହିପରି ଚାଣକ୍ୟ ସର୍ଭେ କହୁଛି ବିଜେପି 16, ବିଜେଡି 4 ଓ କଂଗ୍ରେସ ଗୋଟିଏ ଆସନ ହାତେଇପାରେ। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ 10ରେ ବିଜେପି ନେବ ତ ଶପଥ, ନା ଜୁନ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ। ତେଣୁ ବିଜେପି ଯେ ରାଜ୍ୟରେ ନିଜ କାୟା ବିସ୍ତାର କରିବାକୁ ଯାଉଛି, ସେ ସଂକେତ ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଇସାରିଲାଣି। ସେପଟେ ବିଜେପି ବି ସରକାର ଗଠନକୁ ନେଇ ବେଶ୍ କନଫିଡେଣ୍ଟ ଥିବାବେଳେ ବିଜେଡି କହିଛି 9 ତାରିଖରେ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ସେପଟେ କଂଗ୍ରେସ କହିଛି ଆମ ପ୍ରଦର୍ଶନ 9ରୁ 90 ନ ହେଲେ ବି ପୂର୍ବ ତୁଳନାରେ ଭଲ ରହିବ। ଏବେ ସମସ୍ତଙ୍କର ଅପେକ୍ଷା ଜୁନ 4 ତାରିଖକୁ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।